ତ ଫ୍ରେଣ୍ଡସ୍, ଆକ୍ଚୁଆଲି ମୁଁ ତ ଜାଣିନାହିଁ, ସକାଳୁ ସକାଳୁ ଘରୁ ଏବେ ଉଠିକି ଆସିଲି। ଉଠିକି ଆସିଲା ବେଳକୁ ଦେଖିଲା ବେଳକୁ ଏଠି ସବୁ ସଜାସଜି ହେଇଛି। ତ ଆକ୍ଚୁଆଲି ଏଠି କ'ଣ ହେବ ମୁଁ ତ ଜାଣିନାହିଁ, ତ କ'ଣ ହେବ ଜାଣିନାହିଁ। ମୁଁ ଦେଖେଇବି ଆପଣଙ୍କୁ, ପୁରା ଡିଟେଲ୍ସ ଦେଖେଇବି। ଭିଡ଼ିଓ କେବେ କାଟିକି ଦେଖିବେନି, ନିହାତି ଦେଖିବେ। ଏଟା ଫାର୍ଷ୍ଟ ଟାଇମ୍ ଆମ ବାଲେଶ୍ୱର ଜିଲ୍ଲାରେ ଏଟା ଫାର୍ଷ୍ଟ ଟାଇମ୍ ହେଉଛି। ମୁଁ ଆପଣଙ୍କୁ ଦେଖେଇବି, ଦେଖିବେ କିନ୍ତୁ କାଟିକି। ଆଜି ଗୋଟେ ବହୁତ ବଡ଼ ଇମ୍ପୋର୍ଟାଣ୍ଟ ଜିନିଷ, ଆପଣ ପ୍ରାୟ ଓଡ଼ିଶାରେ ସେଭଳିଆ ହେଇଥିବ କି ନାହିଁ ମୁଁ ତ ଜାଣିନି, କିନ୍ତୁ ମୁଁ ଫାର୍ଷ୍ଟ ଟାଇମ୍ ଏଇଟା ଦେଖୁଛି। ଫ୍ରେଣ୍ଡସ୍, ଏଇଟା ଆପଣମାନେ ଆଗକୁ ତ ବହୁତ କିଛି ଦେଖେଇବି। ଦେଖନ୍ତୁ, ଏବେ ଆମର ଅଲରେଡ଼ି ସବୁ କିଛି ହେଇଯାଇଛି, ବନ୍ଧା ସରିଛି। ଏବେ ଆମର ଆମ୍ବେଦକରଙ୍କ ପାଖରେ ଅଲରେଡ଼ି ସବୁ ଆସିଯାଇଛି, ଚେୟାର ବେଞ୍ଚ ଆସିଯାଇଛି। ଏଇଟା ଆମ ଗାଁ, ଏଇଟା ଆମ ପଡ଼ିଆ ଦେଖନ୍ତୁ, ଏଇଟା ଆମ ପଡ଼ିଆ ଦେଖନ୍ତୁ, ବହୁତ ବଡ଼ ପଡ଼ିଆ, ବହୁତ ବଡ଼ ପଡ଼ିଆ। ଏଠି ସବୁ ଖେଳ ହୁଏ। ଏପଟରେ ଆମର ଶିବ ମୂର୍ତ୍ତି ଅଛନ୍ତି। ଏପଟରେ ତ ଆମର ମାର୍କେଟ, ଛୋଟ ଛୋଟ ଦୋକାନ ଅଛି ସବୁ। ଏପଟେ ଆମ ମେନ୍ ରୋଡ଼, ତ ମେନ୍ ରୋଡ଼ ପାଖରେ ଏଠି ମ୍ୟୁଜିକ୍ ସିଷ୍ଟମ ଆସିଛି ଆମର, କିଛି ହେଇନି, ଲୋକ ଆସୁଛନ୍ତି। ଫ୍ରେଣ୍ଡସ୍ ଦେଖନ୍ତୁ, ଆକ୍ଚୁଆଲି ଫୁଲ ଇଏ ହେଇଗଲା, ଏବେ ଫୁଲ ଏବେ ମରା ସରିଗଲା। ଏବେ ଦେଖନ୍ତୁ, ଆଗକୁ ସବୁ ତ ଦେଖେଇବି ମୁଁ। ଅଲରେଡ଼ି ଗାଡ଼ି ଆସିଗଲା, ଗାଡ଼ି ଆସିଯାଇଛି। ଦେଖନ୍ତୁ, ଗାଡ଼ିଟିକୁ ସେମାନେ ଆସି ପହଞ୍ଚିଗଲେ, ଫାଇନାଲି ଆସିକି ପହଞ୍ଚିଗଲେ। ମୁଁ ଦେଖାଉଛି କ'ଣ ହେଉଛି ଏଠି। ଫାଇନାଲି ପହଞ୍ଚି ଯାଇଛନ୍ତି ଏଠି।
ବାହାଘରକୁ କରାଇବେ ଆଉ ସ୍ୱୀକୃତି ଦେବେ ଉଭୟ ବର କନ୍ୟାଙ୍କୁ। ଆଉ ମୁଁ ତାଙ୍କୁ ନିମନ୍ତ୍ରଣ କରୁଛି, ସେ ଆସନ୍ତୁ ଆଉ ବାହାଘରକୁ ସମାପନ କରନ୍ତୁ।
ଅବସରରେ ବରଙ୍କ ନାମ ହେଉଛି ପ୍ରଦୋଷ କୁମାର ଦାସ, କନ୍ୟାର ନାମ ହେଉଛି ମୁନମୁନ ଜେନା। ଦୁଇ ଜଣଙ୍କର ମଙ୍ଗଳ ପରିଣୟ ହଉ। ତେଣୁକରି ଆପଣମାନେ ସମସ୍ତେ ଆଜି ସ୍ୱଚକ୍ଷୁରେ ନିଜର ସାକ୍ଷୀ ହିସାବରେ ରହିଛନ୍ତି। ସାମାଜିକ ଯେଉଁ ସ୍ୱୀକୃତି ଅଛି, ସେଇ ହିସାବରେ ଆପଣମାନେ ସମସ୍ତେ ସାକ୍ଷୀ। ତେଣୁକରି ଏହି କାର୍ଯ୍ୟକ୍ରମକୁ ଏବେ ଆମେ ଆରମ୍ଭ କରିବା। ପ୍ରଥମେ ମୁଁ ବରବଧୂଙ୍କୁ ନିମନ୍ତ୍ରଣ କରିବି, ସେମାନେ ଆସିବେ ଷ୍ଟେଜକୁ। ଆସନ୍ତୁ।
ଉଠ ଉଠ ଉଠ।
ତାଙ୍କୁ କୋଅପରେଟ୍ କରିକି ଆସିବେ, ଟିକେ କୋଅପରେଟ୍ କରିକି ଆସିବେ।
ଧରିକି ନେଇକି ଯାଅ।
ପ୍ରଥମେ ଆପଣ ବାବା ସାହେବ ପୁଷ୍ପ ମାଲ୍ୟ ଦେବେ।
ସେଟା ନୁହେଁ, ଛୋଟ ମାଳ ବାବାଙ୍କ ଇଏରେ ଦିଅ। ହଁ, ଦି ଜଣ ଦିଅ।
ଏଟା ବୁଦ୍ଧଙ୍କ ପାଖରେ ଆପଣ ପୁଷ୍ପ
ତଳେ ହଁ,
ଦୀପ ଲଗାନ୍ତୁ।
ବଦରିଆ ପରେ ସେଟା ଗଲା ବଦରିଆ
ଦଉ ଦି ଜଣ ଅଛନ୍ତି ବା ସେଠି, ତା କାମ ନା ଏକା। ଏଠି ନୁହେଁ, ଏଠି ନୁହେଁ, ଚାଲ ଉଠ, ଉଠ, ଚାଲ ଚାଲ, ଏଠୁ ନୁହେଁ ତତେ।
ଆପଣ ମାନେ ଶାନ୍ତି ଶୃଙ୍ଖଳା ସହିତ।
ବସିବେ ଟିକେ ଆଉ କଥୋପକଥନ।
ବରଙ୍କର କିଏ ତାଙ୍କର ଗାର୍ଡିଆନ ତାଙ୍କର ଏବଂ ସାଙ୍ଗସାଥି। ମାତା ଶୈଳବାଳୀ ଦାସ, ପିତା ମନ୍ମଥ କୁମାର ଦାସ, ନୂଆପୁର, କଲ୍ୟାଣ ପୋଷ୍ଟ କଲ୍ୟାଣୀ, ଥାନା ଗୋପାଳପୁର, ଜିଲ୍ଲା ବାଲେଶ୍ୱର। ଏବଂ ଝିଅ ନାମ ହେଉଛି ମୁନମୁନ ଜେନା, ପିତା ଶେଫାଳୀ ରାଣୀ ଜେନା,
ଆଉ ବାକି ସବୁ ପରେ ଦିଆଯିବ।
ଜିଲ୍ଲା କେନ୍ଦ୍ରାପଡ଼ା। ତେଣୁକରି ତାଙ୍କ ଗାର୍ଡିଆନ ହିସାବରେ ଅଛନ୍ତି ଶଶିକାନ୍ତ ନାୟକ। ଏହି କାର୍ଯ୍ୟକ୍ରମକୁ ଆମେ ଆଗକୁ ନେବା। ଧମ୍ମଂ ନମାମି, ସଂଘଂ ନମାମି। ନମୋ ତସ୍ସ ଭଗବତୋ ଅରହତ ସମ୍ମା ସମ୍ବୁଦ୍ଧସ୍ସ। ନମୋ ତସ୍ସ ଭଗବତୋ ଅରହତ ସମ୍ମା ସମ୍ବୁଦ୍ଧସ୍ସ। ନମୋ ତସ୍ସ ଭଗବତୋ ଅରହତ ସମ୍ମା ସମ୍ବୁଦ୍ଧସ୍ସ। ବୁଦ୍ଧଂ ଶରଣଂ ଗଚ୍ଛାମି, ଧମ୍ମଂ ଶରଣଂ ଗଚ୍ଛାମି, ସଂଘଂ ଶରଣଂ ଗଚ୍ଛାମି। ଦ୍ୱିତୀୟମ୍ପି ବୁଦ୍ଧଂ ଶରଣଂ ଗଚ୍ଛାମି, ଦ୍ୱିତୀୟମ୍ପି ଧମ୍ମଂ ଶରଣଂ ଗଚ୍ଛାମି, ଦ୍ୱିତୀୟମ୍ପି ସଂଘଂ ଶରଣଂ ଗଚ୍ଛାମି,
ଇଏ ନା 4 ଦିନ ହେଇଛି, 26 ତାରିଖ।
ତୃତୀୟମ୍ପି ବୁଦ୍ଧଂ ଶରଣଂ ଗଚ୍ଛାମି,
ଅଛି ତ। ହଁ, ଅଛି।
ତୃତୀୟମ୍ପି ଧମ୍ମଂ ଶରଣଂ ଗଚ୍ଛାମି,
ଜାତି ଦେବେନି, ଅଲଗା ଜାତିରେ ଦେବେନି ବୋଲି ଆସିଲେ ନା।
ତୃତୀୟମ୍ପି ସଂଘଂ ଶରଣଂ ଗଚ୍ଛାମି।
ତାଙ୍କର ଯେବେ ଭଲ କେବେ ସିଲେକ୍ସନ ଜଣା ନାହିଁ ସେ ସେଇଟା ଆଣିଛନ୍ତି ନା ନାହିଁ।
ପାଣାତିପାତା ବେରମଣି,
ଜରିଟା। ନାଇଁ, ଏମିତି ଦବା କିଛି ଜରୁରୀ ନୁହେଁ ଯେ ବାହାଘରରେ।
ପାଣାତିପାତା ବେରମଣି ଶିକ୍ଷାପଦଂ ସମାଦିୟାମି। ଅଦିନ୍ନାଦାନ ବେରମଣି,
ସବୁ ହଉଛି, ଦେଖିବୁ ଯେତେବେଳେ ୟୁଟ୍ୟୁବ ସବସ୍କ୍ରାଇବ କରୁଛୁ ନା।
ଅଦିନ୍ନାଦାନ ବେରମଣି ଶିକ୍ଷାପଦଂ ସମାଦିୟାମି। କାମେଷୁ ମିଥ୍ୟାଚାର ଚାରା ବେରମଣି ଶିକ୍ଷାପଦଂ ସମାଦିୟାମି। ମୁସାବାଦା ବେରମଣି ଶିକ୍ଷାପଦଂ ସମାଦିୟାମି। ସୁରା ମେରୟ ମଦ୍ୟ ପମାଦଠାନା ବେରମଣି ଶିକ୍ଷାପଦଂ ସମାଦିୟାମି। ମୈତ୍ରୀପୂର୍ଣ୍ଣ କର୍ମ କରି ମୁଁ ମୋର ଶରୀରକୁ ଶୁଦ୍ଧ କରୁଅଛି। ମୁକ୍ତ ହସ୍ତରେ ଦାନ କରି, ମୁକ୍ତ ହସ୍ତରେ ଦାନ କରି ମୁଁ ମୋର ଶରୀରକୁ ଶୁଦ୍ଧ କରୁଅଛି। ଶାନ୍ତି, ସରଳତା ଓ ସନ୍ତୁଷ୍ଟିର ପାଳନ କରି ମୁଁ ମୋର ଶରୀରକୁ ଶୁଦ୍ଧ କରୁଅଛି। ମୁକ୍ତ ହସ୍ତରେ ଦାନ କରି ମୁଁ ମୋର ଶରୀରକୁ ଶୁଦ୍ଧ କରୁଅଛି। ସତ୍ୟତାପୂର୍ଣ୍ଣ ବ୍ୟବହାର କରି ମୁଁ ମୋର ବାଣୀକୁ ଶୁଦ୍ଧ କରୁଛି, ବାଣୀକୁ ଶୁଦ୍ଧ କରୁଛି, ସ୍ମୃତିକୁ ସୁସ୍ପଷ୍ଟ ଓ ପ୍ରଦୀପ୍ତ ରଖି ମୁଁ ମୋର ମନକୁ ଶୁଦ୍ଧ କରୁଛି। ସାଧୁ ସାଧୁ ସାଧୁ।
ମୋ ଜୀବନ ସାଥୀରୂପେ ଗ୍ରହଣ କରୁଛି।
ସର୍ବଦେବତା ସର୍ବବୁଦ୍ଧାନୁଭାବେନ ସଦା ସୁଖୀ ଭବନ୍ତୁ ତେ। ଭବତୁ ସର୍ବ ମଙ୍ଗଳಂ ରକ୍ଷନ୍ତୁ ସର୍ବଦେବତା ସର୍ବଧର୍ମାନୁଭାବେନ ସଦା ସୁଖୀ ଭବନ୍ତୁ ତେ।
ଏ କାଇଁ ପାଟି କରୁଛ ରେ? ବାଘ ବା ସେଇଆ ଆଙ୍କର।
ସାଧୁ।
ସାର୍ ଖାସ୍ ମାଷ୍ଟର ପୁରା ବେତାଳ କରିଦେଲେ ସବୁ। ଖାସ୍ ଏପଟ ସେପଟ ଏପଟ ସେପଟ ହେଇକି।
ବରବଧୂଙ୍କର ପ୍ରତିଜ୍ଞା ଅଛି।
ଏଇଟା ଟିକେ ଭିଡ଼ିଓ କରିଥାଉନି, ଗୋଟେ ସେକେଣ୍ଡରେ ଆସୁଛି। ଏଇଠି ମାରିଦେଲେ ବାହାରିବ ଆଉ।
ବର୍ତ୍ତମାନ ବର ତାଙ୍କର କର୍ତ୍ତବ୍ୟ ପ୍ରତିଜ୍ଞା ନେବେ।
ଦେଖିଆ।
ସମସ୍ତ ସଦସ୍ୟଙ୍କୁ ସାକ୍ଷୀ ରଖି ମୁଁ ପ୍ରତିଜ୍ଞା କରୁଅଛି ଯେ ମୁଁ ମୋର ପତ୍ନୀଙ୍କ ପ୍ରତି ମୈତ୍ରୀପୂର୍ଣ୍ଣ ଆଚରଣ କରିବି। ମୁଁ ମୋର ପତ୍ନୀଙ୍କୁ ଆଦର ସମ୍ମାନ କରିବି ଓ ନିଜର ସମକକ୍ଷ ହିସାବରେ ଦେଖିବି। ମୁଁ ପତ୍ନୀଙ୍କ ସାଥିରେ ମିଥ୍ୟାଚାର କରିବି ନାହିଁ। ମୁଁ କୌଣସି ନିଶା ଦ୍ରବ୍ୟ ସେବନ କରିବି ନାହିଁ କିମ୍ବା ବିଶୃଙ୍ଖଳା ଅର୍ଜନ କରିବି।
ନାଇଁ,
ସାଧୁ।
ଉପସ୍ଥିତ ଭଦ୍ରବ୍ୟକ୍ତି ଓ ପରିବାରର ସମସ୍ତ ସଦସ୍ୟଙ୍କୁ ସାକ୍ଷୀ ରଖି ମୁଁ ପ୍ରତିଜ୍ଞା କରୁଅଛି ଯେ ମୁଁ ମୋର ପତିଙ୍କ ପ୍ରତି ମୈତ୍ରୀପୂର୍ଣ୍ଣ ଆଚରଣ କରିବି। ମୁଁ ମୋର ପତି ଓ ପରିବାରର ସମସ୍ତ ସଦସ୍ୟଙ୍କୁ ଆଦର ସମ୍ମାନ କରିବି। ମୁଁ ପତିଙ୍କ ସାଥିରେ ମିଥ୍ୟାଚାର କରିବି ନାହିଁ। ମୁଁ କୌଣସି ନିଶାଦ୍ରବ୍ୟ ସେବନ କରିବି ନାହିଁ କିମ୍ବା ବିଶୃଙ୍ଖଳିତ ହେବି ନାହିଁ। ମୁଁ ସମ୍ୟକ ଆଜୀବିକା ଦ୍ୱାରା ଉପାର୍ଜିତ ଧନ ସମ୍ପତ୍ତିର ଉପଯୁକ୍ତ ରକ୍ଷଣାବେକ୍ଷଣ କରିବି।
ତାଳି ମାରି ତାଳି ମାରନ୍ତୁ, ମୁଁ ସେଇ ତାଳି ମାରନ୍ତୁ। ବନ୍ଧୁକୁ ଦିଅନ୍ତୁ ତାଙ୍କର ଦୁଇଟା। ଆପଣ ଠିଆ ହେଇକି ଟିକେ ପରସ୍ପରକୁ ଗୋଲାପ ଫୁଲ ଏକ୍ସଚେଞ୍ଜ କରିକି ପକଡ଼ା ଟିକେ ହୁଅନ୍ତୁ। ସାଧୁ ସାଧୁ। ସମସ୍ତେ ସାଧୁ ସାଧୁ କହିକି ତାଙ୍କୁ କରନ୍ତୁ। ବସନ୍ତୁ। ସମସ୍ତେ ସାଧୁ ସାଧୁ କହିକି ତାଙ୍କୁ ଆକ୍ସେପ୍ଟ କଲେ ବୋଲିକି
ସାଧୁ ସାଧୁ ସାଧୁ।
ଆଜିର ଆମର ଏଇ ବୋଧେ ସମାପ୍ତ କଲି। ଆପଣମାନଙ୍କ ଭିତରେ ଯଦି କେହି କିଛି କହିବା ପାଇଁ ଚାହୁଁଛନ୍ତି ଆଜିର ଏଇ
ଏଇଟା ଉପହାର ଦେଲେ ସେ ବର ତରଫରୁ।
ସମସ୍ତ ପରିବାର ବର୍ଗ ଆସି।
ଫାଇନାଲି ଫ୍ରେଣ୍ଡସ୍, ତାଙ୍କ ବାହାଘର ସରିଗଲା। ଦେଖନ୍ତୁ, ତାଙ୍କ ବାହାଘର ସରିଗଲା, ସେ ଏବେ ଯିବେ। ବର ଦି ଜଣ ଯାଅ, ବର କନ୍ୟା ଦି ଜଣ ଏବେ ଭିତରକୁ ପଶିଲେ।
କିଛି କାମରେ ଆସିବ ସିନ୍ଦୁର? ସ୍ୱାମୀର ସଂକେତ ସିନ୍ଦୁର ସଖା ଏଗୁଡ଼ା କିଛି କାମରେ ଆସୁଛି ନା? କାମରେ ଆସୁଛି ନା? ହଁ, ମରିଗଲା ତ ମରିଗଲା, ସଖା ନାହିଁ ତ ମୂଳରୁ, ଆଉ ସଖା ନାହିଁ ମୂଳରୁ। ବୁଢୀ ଯଦି ମଲା ବୁଢାକୁ ପୁରିବେ ନା, ବୁଢା ଯଦି ମଲା ବୁଢୀକି ବାନ୍ଧିକି ପୁରିବେ।
ଏ ଭାଇ ଟା ଟା କରୁଛି।
ଫାଇନାଲି ବାହାଘର ଆମର ସରିଗଲା।
ତ ଫ୍ରେଣ୍ଡସ୍, ଦେଖିଲେ ଏ ବାହାଘରଟି କେମିତି ହେଲା। ତ ମୁଁ ବି କେବେ ଦେଖିନଥିଲି ଏ ବାହାଘର କେବେ, ଏଇଟା ଫାର୍ଷ୍ଟ ଟାଇମ୍ ଦେଖିଲି। ତ ଜାଣିନଥିଲି କେମିତି କ'ଣ ବାହାଘର। ମୁଁ ଯାଉଥିଲି ଅବଶ୍ୟ ଦେଖିବା ପାଇଁ ପାଇଲି ବୋଲି ମୁଁ ଭିଡ଼ିଓଟା କଲି ଆକ୍ଚୁଆଲି। ତ ଫ୍ରେଣ୍ଡସ୍, ଏ ବାହାଘରଟି ଆପଣଙ୍କୁ କେମିତି ଲାଗିଥିବ ଲାଇକ୍ କରିବେ, କମେଣ୍ଟ କରି ଜଣାଇବେ ଏ ବାହାଘରଟି ଆପଣଙ୍କୁ କେମିତି ଲାଗିଲା। ଏ ବାହାଘରଟି ଆପଣଙ୍କୁ କେମିତି ଲାଗିଲା।